ଅନ୍ତରଙ୍ଗର ଆରମ୍ଭ ଶାନ୍ତି ଆଉ ସଦ୍ଭାବନା ଉଦ୍ଦେଶ୍ୟରେ ଥିଲା। ଏମିତି ଗୋଟେ ସମୟ ଆସି ପହଞ୍ଚିଥିଲା, ଗୋଟେ ଅଘଟଣ ପାଇଁ କନ୍ଧମାଳ ଥରି ଉଠିଥିଲା। ତାପରେ ସେଇ ସମୟରୁ ଶାନ୍ତି ସଦ୍ଭାବନା ଉଦ୍ଦେଶ୍ୟରେ ଅନ୍ତରଙ୍ଗର ଜନ୍ମ ହୋଇଥିଲା। ଆଜି ଆସିକି 15 ବର୍ଷରେ ପାଦ ଥାପିଛି। ଆଜି ଅନ୍ତରଙ୍ଗ ଯେଉଁ ଜାଗାରେ ଅଛି, ଯେଉଁଭଳି ଭାବରେ ଯୁବସାଥୀମାନଙ୍କୁ ବାନ୍ଧି ରଖିଛି ଆଉ ଯେଉଁଭଳି କାର୍ଯ୍ୟକ୍ରମ ସହିତ ଯୋଡ଼ି ହେଇକି ରହିଛି, ଇଏ ସାରା ଓଡ଼ିଶା କ'ଣ, ସାରା ଭାରତବର୍ଷରେ ଏମିତି ଗୋଟିଏ ଜିଲ୍ଲା ଭିତରେ ଆଉ ଏତେ ୟୁଥ୍ ଆଉ ଶାନ୍ତି ସଦ୍ଭାବନା ପାଇଁ ଯୋଡ଼ି ହେଇକି ରହିବା, ଇଏ ନିଶ୍ଚିତ ଭାବରେ ଅନ୍ୟତମ। କାରଣ ଏମିତି ଆଉ କେଉଁଠି ନାହିଁ, ମୁଁ ସାରା ଭାରତ ବୁଲିବା ଭିତରେ ଦେଖିନାହିଁ। ସେଥିପାଇଁ ଯେଉଁ କହନ୍ତି ବେକାରୀଙ୍କ ହାତରେ, ମାନେ ଯେତେବେଳେ ପର୍ଯ୍ୟନ୍ତ କାମ ନାହିଁ ସେତେବେଳେ ପର୍ଯ୍ୟନ୍ତ ଅଯଥା କଥାରେ ତାଙ୍କର ମୁଣ୍ଡ ପଶେ। ବର୍ତ୍ତମାନ ଅନ୍ତରଙ୍ଗ ଆସିକି ଏ ଜାଗାରେ ପହଞ୍ଚିଛି, କେମିତି ଜୀବିକା ସହିତ ଯୋଡ଼ି ହେବା, ଭଲ କାମ ସହିତ ଯୋଡ଼ି ହେବା, ରୋଜଗାରକ୍ଷମ ହେବା ଏବଂ ତା ସହିତ ଶାନ୍ତି ଆଉ ସଦ୍ଭାବନାକୁ ବଜାୟ ରଖିବା ପାଇଁ ଗୋଟେ ପ୍ରଚେଷ୍ଟା ଜାରି ରଖିଛି ଅନ୍ତରଙ୍ଗ। ସେଥିପାଇଁ ଆଜି ଏ କାର୍ଯ୍ୟକ୍ରମକୁ ମୁଁ ଆସିକି ମଧ୍ୟ ମୁଁ ବହୁତ ଖୁସି। ଆରମ୍ଭରୁ ଥିଲି, ଏବେ ପର୍ଯ୍ୟନ୍ତ ଅଛି।